ରୁବି ଆଜି ମାୟାଙ୍କୁ ସେ ସବୁ ଫଟୋ ଦେଖେଇ ଦିଅନ୍ତି ଆଉ ପଲ୍ଲବୀ ସମସ୍ତଙ୍କ ଆଗରେ ଧରା ପଡ଼ିଯାଆନ୍ତି। ଆଦର୍ଶ କୁହନ୍ତି, ମୁଁ ଜେଲରୁ ଆସିବା ପରେ ପଲ୍ଲବୀର ବହୁତ ବଡ଼ ଭୂମିକା ଅଛି, ଆଉ ସେଥିପାଇଁ ପଲ୍ଲବୀ ଏତେ ବଡ଼ ସାହସିକତାକୁ ମୁଁ ସେଲିବ୍ରେଟ୍ କରିବାକୁ ଡିସାଇଡ଼୍ କରିଛି, ଆଉ ତେଣୁ ସମସ୍ତେ ଆଜି ଆମ କିଚେନରେ ଖାଇବା ଖାଇବେ, ଆଉ ମା ବି ତମେ ବି ଖାଇବ। ମା, ପ୍ଲିଜ୍ ତମେ ମନା କରନି ମା। ତେବେ ମାୟା ହଁ କହିଦିଅନ୍ତି ଆଉ ଆଦର୍ଶ ବହୁତ ଖୁସି ହୋଇଯାଆନ୍ତି। ସେଠୁ ଚାଲିଯାଆନ୍ତି। ଯେତେବେଳେ ମାୟା ରୁବି ବସିଥିବେ, ହଠାତ୍ ରୁବିଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିବ। ତା ରୁବି କୁହନ୍ତି, ହେ ଭଗବାନ, କ'ଣ ହୋଇଗଲା? କୁହନ୍ତି, ଦିଦି, କ'ଣ ହେଇଛି? ଦେଖିବା ଆଣେନି। ତାପରେ ଦେଖିବେ ମାୟା, ଆଉ ଦେଖି ସାରି ମାୟା ବହୁତ ସକ୍ ହେଇଯିବେ। ଆଉ ଦେଖିବେ ପଲ୍ଲବୀ ଆଉ ସଞ୍ଜୀବ ମିଶି ଗୁପଚୁପ୍ ଖାଉଥିବେ। ରୁବି ମାୟାକୁ କୁହନ୍ତି, ଆମେ ଭାବିଥିଲୁ ସେ ଡ୍ୟୁଟି ଯାଇଥିବ। ଦେଖ ମାୟା, ଆଦର୍ଶ ସେଠି ତା ପାଇଁ ରୋଷେଇ କରୁଛି, କିନ୍ତୁ ମ୍ୟାଡ଼ାମ୍ ସେଠି ସଞ୍ଜୀବଙ୍କ ସାଙ୍ଗରେ। ଏମିତି ଆମେ ଭାବିବା ଅବାଟ୍ୟ, ଏଇଟା କାହାର ଷଡ଼ଯନ୍ତ୍ର ହୋଇଥାଏ। କିନ୍ତୁ ଫଟୋ ତ ସିନା ମିଛ, ହେଲେ ଭିଡ଼ିଓ ତ ସତ ନା। ପଲ୍ଲବୀ କିନ୍ତୁ ସେ ସଞ୍ଜୀବ ସାଙ୍ଗରେ ନାରେ ନାରେ ହେଉଛି। ଏଇଟା ମୁଁ ଠିକ୍ କହିଲି ନା ମାୟା? ଏମିତି ପଲ୍ଲବୀର ଫଟୋ ଦେଖି ମାୟା କ'ଣ ଆଦର୍ଶ ପାଖରୁ କ'ଣ ପଲ୍ଲବୀ ଦୂରେଇ ଦେବ? କମେଣ୍ଟ ନିଶ୍ଚୟ ଜଣାନ୍ତୁ।